ରାସ୍ତାଘାଟ ସବୁ ବନ୍ଦ ହେଇଯାଇଛି। ପାଣି ଅଜସ୍ର ପାଣି ଆସୁଛି। ଠେଙ୍ଗ ଡ୍ୟାମ୍ ପାଣି ଛାଡ଼ି ଦେଇଛି। ଏଇଟା ବ୍ରିଜ୍ ଫ୍ରିଜ୍ ସବୁ ଭୁଷୁଡ଼ି ଗଲାନ। ଜଲ୍ଦି ଟିକେ ଛାଡ଼ନ୍, ହସ୍ପିଟାଲ ବି ଯାଇ ନାଇଁ ହେବା, ଏନୁ ଫେରିବାକୁ ପଡ଼ୁଛି।
ବର୍ତ୍ତମାନ ବୀରମହାରାଜପୁରରୁ ଆମର ମୁର୍ଶୁଣ୍ଡିକେ ଯୋଗାଯୋଗ ପୁରା ବିଚ୍ଛିନ୍ନ ହେଇକି ଅଛି। କାଲି ଯେନ୍ ଜୋର ପାଣି ଆସିଲା, ଯାର ଫଳରେ କି ରାସ୍ତା ପୁରା ଛିଡ଼ି ଯାଇଛି ବ୍ରିଜ୍ର ଦୁଇ ଫାଲେ। ଗୋଟେ ନୂଆ ବ୍ରିଜ୍ଟେ ସରକାର ବନେଇଛନ୍, ସେଟା 4 ବର୍ଷ 5 ବର୍ଷ ହେଲାନ ଚାଲିଛେ, ତାର କାମ ନାହିଁ ଛିଡ଼ିବାର ତାର। ସେଟା ବି ଯଦି ହେଇଯାଇଥିଲା ବେଲେ ରାସ୍ତା ବର୍ତ୍ତମାନ ଅସୁବିଧା ନାଇଁ ହେତା। କିନ୍ତୁ ଦୁଃଖର ବିଷୟ ଯେ ପ୍ରଶାସନ ଜାଣିଥିଲା ଯେ ଏଭଳି ବର୍ଷା ହେବା ବୋଲିକିରି, ଏବଂ ଠେଙ୍ଗରେ ଯେନ୍ ଆମର ପ୍ରୋଜେକ୍ଟ ଅଛେ, ସେ ଜଳ ସେ ତାକେ ପରିଚାଳନା କରବାରଟା ଏମାନଙ୍କର ଠିକ୍ ନାଇଁ ହେଲା, ଯାର ଫଳରେ କି ଅବସ୍ଥା ସୃଷ୍ଟି ହେଲା। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକେ ଏବଂ ସମ୍ପୃକ୍ତ ବିଭାଗକେ ଯେ ସେମାନେ ଦୟାକରି ଏ ରାସ୍ତାଟା ଦିନେ ବେଲେ ଭିତରେ ଥ୍ରୋ କରିଦଉନ୍, ନଚେତ୍ ଆମର ଇ ଅଞ୍ଚଳରେ ଯେନ୍ ପେସେଣ୍ଟ ମାନେ ଅଛନ୍, ମିନିମମ୍ ଯିବାର୍ ଲାଗି ଅସୁବିଧା ହେବା। ଲୋକମାନେ ତ ହେନ୍ତେ ହିଁ ହଇରାଣ ହେଉଛନ୍, କେହି ଆର୍ ବୀରମହାରାଜପୁର ଯାଇ ନାଇଁ ପାରନ୍। ସ୍କୁଲ ଅଛେ ଇଆଡ଼େ, କଲେଜ ଅଛେ ଇଆଡ଼େ, ହସ୍ପିଟାଲ ଅଛେ ଇଆଡ଼େ, ବହୁତ ଲୋକ ହଇରାଣରେ ପଡ଼ବେ। ଯଦି ଅତି ଶୀଘ୍ର ଏଇଟା 24 ଆଜି ସନ୍ଧ୍ୟା ସୁଦ୍ଧା ଯଦି ନାଇଁ କରାଯାଏ, ବହୁତ ଅସୁବିଧାରେ ପଡ଼ିବେ ସମସ୍ତେ। ଏଣୁ
ଏନ୍ତା ଭୟଙ୍କର ଆଜ୍ଞା।